ନାଲକୋର ପାଉଁଶ ପାଇପ୍ ଫାଟି କ୍ଷେତରେ ମିଶିଲା ପାଉଁଶ ପାଣି। ପ୍ରଭାବିତ ଅଞ୍ଚଳକୁ ନାଲକୋ ଅଧିକାରୀଙ୍କୁ ପାଦରେ ଚଲାଇ ବୁଲାଇଲେ ଗ୍ରାମବାସୀ। ଆଇପିଏଚ୍ ପ୍ଲାଣ୍ଟ ସମ୍ମୁଖରେ ଗ୍ରାମବାସୀ ଓ ନାଲକୋ ସୁରକ୍ଷା କର୍ମୀ ମଧ୍ୟରେ ଧସ୍ତାଧସ୍ତି ଓ ଉତ୍ତେଜନା। ପାଇପଲାଇନ୍ ଯାଇଥିବା ସମୟରୁ ଏଯାଏଁ ମିଳିନି ଜମିହରାଙ୍କୁ ଥଇଥାନ। କ୍ଷତିଗ୍ରସ୍ତ ପ୍ରଜା ସୁଜାତ ପ୍ରଧାନଙ୍କ ଜମିରେ ପାଉଁଶ ପାଣି ମାଡ଼ି ଦୁର୍ଗନ୍ଧ ସୃଷ୍ଟି ସହିତ ପରିବେଶ ପ୍ରଦୂଷିତ। ନାଲକୋକୁ ରେଳ ଦ୍ୱାରା କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍। ନାଲକୋ ପ୍ରଶାସନ ଓ ଗ୍ରାମବାସୀ ଉଭୟ ପକ୍ଷରୁ ଥାନାରେ ଏତଲା ଦାୟର। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ପଞ୍ଚାୟତର କର୍ଣ୍ଣପୁର ଗ୍ରାମ ମୁଣ୍ଡରେ ଥିବା ଆଇପିଏଚ୍ ପମ୍ପ ହାଉସ୍ର ରକ୍ଷଣାବେକ୍ଷଣ ଅଭାବରୁ ପାଇପ୍ ଫାଟି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ମୁତାବକ, ଆଜକୁ ପ୍ରାୟ 5ରୁ 6 ଦିନ ହେବ ପାଉଁଶ ପାଇପ୍ଟି ଫାଟିଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏକଥାକୁ ସୁଜାତ ପ୍ରଧାନ ନାଲକୋ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଇନଥିଲା। ତେଣୁ ଏହି ପାଇପ୍ ଫାଟି କର୍ଣ୍ଣପୁରର ବହୁ ଜମିରେ ପାଉଁଶ ଆସ୍ତରଣ ପଡ଼ିନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ଖବର ପାଇ କର୍ଣ୍ଣପୁର ସରପଞ୍ଚ ଓ ଗ୍ରାମବାସୀ ରେଳ ଲାଇନ୍ ଓ ଆଇପିଏଚ୍ ପମ୍ପ ହାଉସ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ ନାଲକୋ ସିଆଇଏସ୍ଏଫ୍ ସୁରକ୍ଷା କର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ଏବଂ ସେମାନଙ୍କୁ ଯିବାକୁ ବାରଣ କରିବାରୁ ଗ୍ରାମବାସୀ ଓ ସିଆଇଏସ୍ଏଫ୍ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ କିଛି ସମୟ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ନାଲକୋ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ସେଠାରୁ ହଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବାରୁ ନାଲକୋ ପ୍ରଶାସନିକ ଅଧିକାରୀ ଫାଟିଥିବା ପାଇପଲାଇନ୍ ପାଖକୁ ଚାଲି ଚାଲି ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆପୋଷ ବୁଝାମଣା ହୋଇ ନପାରିବାରୁ ଉଭୟଙ୍କ ପକ୍ଷରୁ ବିକ୍ରମପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପାଇପଲାଇନ୍ କଡ଼ରେ ଡ୍ରେନେଜ୍ ନିର୍ମାଣ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ତଥା ଆଲୋକୀକରଣ କରିବା, ଆଇପିଏଚ୍ରେ ଅଗ୍ରାଧିକାର ଭିତ୍ତିରେ 70 ଭାଗ ପଞ୍ଚାୟତବାସୀଙ୍କୁ ନିଯୁକ୍ତି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିଥିବା ସୂଚନା ରହିଛି।
ମନୋରଞ୍ଜନ କୁମାର ବିଶ୍ୱାଳ, ଗ୍ରାମ କମିଟି ସମ୍ପାଦକ। ଆମର ଯେଉଁ ନାଲକୋ ପାଇପ୍ ଲାଇନ୍ ଫାଟିଯାଇଛି, ତାଦ୍ୱାରା ଆମ ଗ୍ରାମର ଆଇପିଏଚ୍ ଠାରୁ ନଦୀର ଜୋର ପର୍ଯ୍ୟନ୍ତ ସେ ପାଣି ଯାଇକରି ଆମର ସ୍ଥାନେ ସ୍ଥାନେ ପାଇପ୍ ଆସ୍ ଆମର ଜମା ହୋଇଯାଇଛି ଏବଂ ଆସ୍ ଜମା ହେବାର ନାଲକୋ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଆମେ ନେଇଥିଲୁ, ନେବା ଦ୍ୱାରା ସେ ଦେଖିଛନ୍ତି ନିଜେ ଏବଂ ନାଲକୋକୁ ଆମେ ଯେକୌଣସି ଦାବି ଆପତ୍ତି ଦେଲେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ବାରମ୍ବାର ଗଡ଼ାଉଛନ୍ତି। ତେଣୁ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ମୁଦ୍ଦା ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ହେବ ଏବଂ ଆଇପିଏଚ୍କୁ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ବନ୍ଦ କରିବୁ।
ସୁଜାତା ପ୍ରଧାନ।
ଘର?
ବଡ଼ ଜୋରଡା।
ଜାଗା ଆଜ୍ଞା, ଆମର ଜାଗା ନାଲକୋରେ ଯାଇଛି, କିନ୍ତୁ ଆମକୁ ଟୋଟାଲ ଯାହା କ୍ଷତିପୂରଣ ଯାହା ଯୋଉ
ଦବା କଥା ଦେଇ ସାରିଛନ୍ତି, ହେଲେ କିଛି
1985 ମସିହାରୁ ଜାଗା ଯାଇଛି, କିନ୍ତୁ ଯାହା କ୍ଷତିପୂରଣ ଯାହା ପାଇବା କଥା ଯାହା ଦେଇଛନ୍ତି, କିନ୍ତୁ ଆମକୁ କୌଣସି ଥଇଥାନ ଏବେ ଯାକେ ବି କରିନାହାନ୍ତି।
ତାପରେ ନାହିଁ, କେହି ବି ପାଇନାହାନ୍ତି।
କେହି ନିଯୁକ୍ତି ପାଇନାହାନ୍ତି?
ସାହୁ ନାଁରେ ଯୋଉ ଜାଗା ଅଛି, କେହି ସୋମବାରୀ ସାହୁ ନାଁରେ ଟୋଟାଲ ନିଯୁକ୍ତି ପାଇନାହାନ୍ତି।
କିନ୍ତୁ ଏ ଖାର ପାଣିଟା ଯେଉଁ ବାହାରୁଛି, ଆମେ ପିଲା ଛୁଆ ଧରି ରହିଛୁ, କିଛି ଯଦି ଅସୁବିଧା ହୁଏ କିଏ ସେ କଥାଟା ବୁଝିବ? ଦାବି ଯେହେତୁ ଏତେ ଦିନ ହେଲାଣି ଗଲାଣି, ଆମର କିଛି ଆମ କ୍ଷତିପୂରଣ, ଆମ ସୁବିଧା ସବୁ କରିବା ଦରକାର।
ଆମର ମେନ୍ ହେଲା ନିଯୁକ୍ତିଟା ଦରକାର।
ଦରକାର।
ପାର୍ଥ ପ୍ରଧାନ, କର୍ଣ୍ଣପୁର ସରପଞ୍ଚ। ଅଭିଯୋଗ କଲେ ଆମର ଯେଉଁ ଏଇଟା ନାଲକୋର ଆସ୍ ପାଇପ୍ ଆସିଛି, ସେ ଆଇପିଏଚ୍ର ସେ ସାଇଡ଼୍ରେ ଫାଟି ଯାଇଛି। ଫାଟିଯିବାରୁ ଆମ ଗାଁ ନାଳରେ ଯାଇଛି। ଲୋକମାନେ ଯେଉଁ ଗୋଟେ ଗାଈ ଗୋରୁ ବି ପାଣି ପିଉଛନ୍ତି ସେ ନାଳରୁ ବି, ଦୁଇ ଚାରିଟା ଗାଈ ନଷ୍ଟ ହେଇଯାଇଛି, ବାଛୁରୀ ନଷ୍ଟ ହେଇଯାଇଛି, ପୋଖରୀ ଭିତରେ ବି ପାଣି ପଶି ଯାଇଛି। ଏ ଯେଉଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ।
ଲୋକ ପ୍ରଶାସନ ଆସିଥିଲେ କି?
ହଁ, ଆସିଥିଲେ।
କ'ଣ କହିଲେ?
ସେ କିଛି ପ୍ରତିଶ୍ରୁତି ଦେଇକି ଯାଇନାହାନ୍ତି। ସେ ମୁଁ କହିଲେ ଚାଲ ଜିଏମ୍ଙ୍କ ପାଖକୁ। ଆମେ କହିଲେ ଜିଏମ୍ ପାଖ ନାହିଁ, ଜିଏମ୍ ଏଠି ଆସିବା ଦରକାର। ଏଇଟା ହିଁ ଫାଇନାଲ୍ ହେବ, ଯାହା ଫାଇନାଲ୍ ହେବ ଏଇ ଜାଗା ଉପରେ ହେବ, ପବ୍ଲିକ ସାମ୍ନାରେ ହେବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।